ଯେ ଫେରିଯିବ ଏଇଟା ତ ଅସମ୍ଭବ କଥା, ଆସିଛି ଯେହେତୁ କିଛି କରିବ।
ଡିଜେ ସାର୍ଜନ ଜିତିଥାନ୍ତା।
ଏଇଟା ଭୁଲ, ପାୱାର ଭୁଲ କଲା, ଯେତିକି ନଦିଆ କଥା ନଦି।
ଯାଜପୁର ଟାଉନ ଆମେ ସବୁ କାମ ଦୋକାନ ଫୋକାନ ବନ୍ଦ କରିକି ଆସୁଛୁ ଟିକେ ଡିଜେ ଦେଖିବା ପାଇଁ।
ଏ ପାୱାର ଆମେ ଦେଖିନା କେବେ।
ବହୁତ ଭଲ ଲାଗୁନି, ଆଉ ଟିକେ ବାଜିଥାନ୍ତା, ଦେଖିଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଆଉ
ମନ ଦୁଃଖ ହେଉଛି। ଆଉ
ଆଉ କ'ଣ କରିବୁ, ଆମେ ପଳେଇଯିବୁ ଘରକୁ, ଆଉ କ'ଣ କରିବୁ।
120 କିଲୋମିଟର ଦୂରରୁ ଆସିଥିଲେ।
ହଁ ବା, ବହୁତ ଦୁଃଖ ଲାଗୁଛି।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଭସାଣ ଶୋଭାଯାତ୍ରାରେ ଦୁଇଟି ଡିଜେ ସାମିଲ ହୋଇଥିଲା ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ। ବର୍ତ୍ତମାନ କଲେକ୍ଟରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦୁଇଟି ଡିଜେକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସେ ଦେଖନ୍ତୁ କିଭଳି ଖୋଲାଖୋଲି ମଧ୍ୟ ଆରମ୍ଭ ହେଲାଣି। ବହୁତ ଦୂରରୁ ଲୋକମାନେ ଆସିଥିଲେ, ଯେଉଁମାନେ ଡିଜେର ଫ୍ୟାନ୍, ସେମାନେ ଦେଖିବାକୁ ଆସିଥିଲେ ଏଠି କିଭଳି କମ୍ପିଟିସନ୍ ହେବ। ବର୍ତ୍ତମାନ କିଛି ଆମ ସହିତ ଅଛନ୍ତି ଭାଇମାନେ, ତାଙ୍କର ମତ ନେବା, ସେମାନେ କେତେ ଦୂରରୁ ଆସିଥିଲେ ଆଉ କ'ଣ ତାଙ୍କର ମତ ରହିଛି। କେତେ ଦୂରରୁ ଆସିଥିଲେ ଏଇ ଡିଜେ ଦେଖିବା ପାଇଁ?
80 କିଲୋମିଟର।
80 କିଲୋମିଟର ଦୂରରୁ। କେତେ ଦୂର, କେଉଁ ଜାଗାରୁ?
80 କିଲୋମିଟର, କଟକ କନ୍ଦରପୁର।
କନ୍ଦରପୁରରୁ। ବର୍ତ୍ତମାନ ଏଠି ବନ୍ଦ କରିଦିଆଯାଉଛି ଡିଜେ। କ'ଣ ଆପଣଙ୍କର ରହୁଛି? ଏତେ ଦୂରରୁ ଆସି ବିଫଳ ହେଇଗଲା।
ଆଉ କ'ଣ କରିବା, ମନ ଦୁଃଖ କରିକି ଘରକୁ ଯିବା, ଆଉ କ'ଣ କରିବା, ଆଉ ତ କିଛି ଆଉ ବାଟ ନାହିଁ ଆଉ।
ବର୍ତ୍ତମାନ ଭାଇ କହୁଥିଲେ ଯେ ତାଙ୍କର ପରମିସନ୍ ନ ମିଳିବାରୁ ସେ ବର୍ତ୍ତମାନ ନିରାଶ ହେଇ ଫେରି ଯାଉଛନ୍ତି। ଡିଜେ ବାଜିବା। ଏପଟରେ ଆଉ କିଛି ଭାଇମାନେ ବି ଅଛନ୍ତି। ଡିଜେ ବାଜିବ ନାହିଁ?
ମୁଁ ତ ଜାଣିନି, ଆଉ ମୁଁ ଅବିକା ଆସି ଦେଖିଲା ବେଳକୁ କହୁଛନ୍ତି ବାଜିବନି, ଆଉ ବହୁତ ଭଲ ଲାଗୁନି, ଆଉ ଟିକେ ବାଜିଥାନ୍ତା, ଦେଖିଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଆଉ
ବହୁତ ଦୁଃଖ ଲାଗୁଛି, ଆଉ ବହୁତ ଖୁସିରେ ଆମେ ଆସିଥିଲୁ।
କେତେ ଦୂରରୁ ଆସିଥିଲେ?
120।
120 କିଲୋମିଟର ଦୂରରୁ ଆସିଥିଲେ। ଡିଜେ ବନ୍ଦ ହେଇଯିବ ଆଉ ଡିଜେ ବାଜିବ ନାହିଁ, ପରମିସନ୍ ନାହିଁ, ଆଜି ବିଫଳ ହେଇଗଲା।
ହଁ ବା, ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ଧନ୍ୟବାଦ। ବର୍ତ୍ତମାନ ଦେଖିପାରୁଥିବେ ପଟ୍ଟାମୁଣ୍ଡାଇ ଷ୍ଟାଡ଼ିୟମ୍, ଏମ୍ଏନ୍ ହାଇସ୍କୁଲ ଷ୍ଟାଡ଼ିୟମରେ କେଉଁଭଳି ଲୋକମାନେ ଗ୍ୟାଦରିଂ ହୋଇଛନ୍ତି, ବସିଛନ୍ତି। ପ୍ରାୟ ସକାଳୁ ମଧ୍ୟ ଆସି ଏଠି ବସିଛନ୍ତି ସବୁ ଲୋକମାନେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ, ସେପଟରେ ସବୁ ଲୋକମାନେ ମଧ୍ୟ ଆସି ସକାଳୁ ବସିଛନ୍ତି। ବହୁତ ଦୂରରୁ ଆସିଛନ୍ତି ଲୋକମାନେ। ତ ଆମେ କିଛି ଲୋକଙ୍କର ମତ ନେବା ଯେ ସେମାନେ କେତେ ଦୂରରୁ ଆସିଛନ୍ତି। ଟିକେ ପାଖକୁ ଆସିବା, ତାଙ୍କର ମତ ନେବା କେତେ ଦୂରରୁ ଆସିଛନ୍ତି।
ଡିଜେ ଆଉ କ'ଣ କରିବୁ, ଆମେ ପଳେଇଯିବୁ ଘରକୁ, ଆଉ କ'ଣ କରିବୁ। ଆମେ ସେ ଡିଜେ ଆଶାରେ ଆମେ ଆସିଥିଲୁ, ଆଉ କ'ଣ କରିବୁ, ପଳେଇଯିବୁ, ଆଉ ତ କିଛି ଉପାୟ ନାହିଁ ନା ଆମର।
ଆଚ୍ଛା, ଉପରେ ଆଉ କିଛି ଭାଇମାନେ ଅଛନ୍ତି, କେତେ ଦୂରରୁ ଆସିଛନ୍ତି, ଟିକେ ତାଙ୍କ ସହିତ କଥା ହେବା ଯେ ଡିଜେ ଫେରିଯିବ।
ଡିଜେ ଫେରିଯିବ ଏଇଟା ତ ଅସମ୍ଭବ କଥା, ଆସିଛି ଯେହେତୁ କିଛି କରିବ, ଯାହା ବି ହେଲେ ମାର୍କେଟରେ
ଖୋଲା ଖୋଲା ହେଲାଣି ସବୁ ଡିଜେ, ପରମିସନ୍ ନାହିଁ, କଲେକ୍ଟରଙ୍କ ପରମିସନ୍ ନାହିଁ, ବିନା ପରମିସନ୍ରେ ଡିଜେ ବାଜୁଥିଲା।
ନାଇଁ, ସେଇଟା ତ ଆମେ ଜାଣିନୁ। ବିନା ପରମିସନରେ ଯାହା ବି ହେଲେ ଏତେ ଦୂରରୁ ଆସିଛି ମାନେ ପରମିସନ୍ ନିଶ୍ଚୟ ଥିବ।
ଭାଇମାନଙ୍କର ମତ ଅଛି ଯେ ପରମିସନ୍ ନିଶ୍ଚିନ୍ତ ଥିବ। ପରମିସନ୍ ନଥିବା ସତ୍ତ୍ୱେ ବର୍ତ୍ତମାନ ବନ୍ଦ କରାଯାଇଛି। ଲୋକମାନଙ୍କୁ ମଧ୍ୟ ଏଠି ଘଉଡ଼େଇ ଦିଆଯାଉଛି। ଆଉ ଟିକେ ଆମେ ଉପରକୁ ଯିବା। ବହୁତ ଉପରେ ଆମର କିଛି ଭାଇମାନେ ବି ଅଛନ୍ତି, ୟୁଟ୍ୟୁବର ଭାଇମାନେ ବି ଅଛନ୍ତି ଉପରେ। ଭାଇ, କହିବେ କେତେ ଦୂରରୁ ଆସିଛନ୍ତି?
30-40 କିଲୋମିଟର ବାଟ ହେଇଯିବ।
କେଉଁ ଜାଗା?
ସାଲେପୁର।
ସାଲେପୁରରୁ ଆସିଛନ୍ତି। ବର୍ତ୍ତମାନ ଡିଜେ ବନ୍ଦ ହେଇଗଲା।
ଆଜ୍ଞା, ମନ ଦୁଃଖ ହେଉଛି। ଆଉ
କ'ଣ ଦେଖିବାକୁ ଆସିଥିଲେ? ଡିଜେ ତ ସବୁ ଜାଗାରେ ବାଜୁଛି, ଏମିତି କ'ଣ କି ଡିଜେ ପଳେଇ ଆସିଲେ? ଏତେ ବହୁତ ଭିଡ଼ ରହିଛି ଏ ଜାଗାରେ, କ'ଣ ଦେଖିବାକୁ ଏମିତି ପଳେଇ ଆସିଲେ?
ଏଇଟା ବହୁତ ଫେମସ୍ ରହିଲା, ସେଥିପାଇଁକା ଦେଖିବାକୁ ଆସିଲୁ। ସାଉଣ୍ଡଟା କେମିତି ରହୁଛି, କେମିତି କ'ଣ ହେଉଛି ସାଉଣ୍ଡଟା, ସେଇଟା ଦେଖିବାକୁ ଆସିଥିଲୁ। ଆଉ
ଭାଇମାନେ ବି ଏଠି ଆସିଛନ୍ତି, ବାହାରୁ ଆସିଛନ୍ତି ସବୁ। ବର୍ତ୍ତମାନ ୟୁଟ୍ୟୁବର ମାନେ ବି ଅଛନ୍ତି। ଆଚ୍ଛା, କହିବେ ଯେ କେତେ ଦୂରରୁ ଆସିଛନ୍ତି?
ଭାଇ, ଆମେ ଯାଜପୁର ଆସିଛୁ। ମୁଁ ଗୋଟେ ୟୁଟ୍ୟୁବର, ବ୍ଲଗ୍ ବନେଇବା ପାଇଁ ଆସିଥିଲି। ବହୁତ କଷ୍ଟ କରିକି, ଘରେ ବହୁତ କାମ ଥିଲା, ବାପା ମାଆଙ୍କୁ ହସ୍ପିଟାଲରେ ଛାଡ଼ିକି, ତଥାପି ଲେଟ୍ ହେଇଗଲା। ବହୁତ କଷ୍ଟରେ ଆସିଲି। ଘର ଗାଳି ଶୁଣିକି ଦେଖିଲା ଏଠି ଡିଜେ ଆମର ଖୋଲା ହେଇଗଲା। ଟିକେ ମନ ଦୁଃଖ ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ କ୍ରାଉଡ଼, ଆଉ କ'ଣ କରିବି।
ଡିଜେ ପରମିସନ୍ ନାହିଁ ବୋଲି ବନ୍ଦ କରିଦିଆଯାଉଛି। ଡିଜେ ପରମିସନ୍ ଥିଲେ ନିଶ୍ଚିନ୍ତ ବାଜିଥାନ୍ତା। ଏଠି କୋର୍ଟର ମଧ୍ୟ ନିର୍ଦ୍ଦେଶ ଅଛି, ଡିଜେ ବାଜିପାରିବ ନାହିଁ। ବର୍ତ୍ତମାନ ଆମେ କିଛି ନେଉଥିଲୁ, ମତ ନେଉଥିଲୁ ମଧ୍ୟ କିଛି ଯେଉଁମାନେ ରହିଛନ୍ତି ଡିଜେର ଫ୍ୟାନ୍ ରହିଛନ୍ତି, ତାଙ୍କର ମତ ନେଉଥିଲୁ। ସେମାନଙ୍କର ବହୁତ ମନ ଦୁଃଖ ଅଛି ଯେ ଡିଜେ ଆଜି ବନ୍ଦ ହେଇଯାଉଛି। ହଜାର ହଜାର ଲୋକ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ସହରକୁ ବାଟ ହିଁ ନାହିଁ। ଏଇଠୁ ଆମେ ଦେଖେଇବୁ ଏପଟରେ କେତେ ଲୋକ ବର୍ତ୍ତମାନ ପଡ଼ିଆରେ ଯେତିକି ଲୋକ ଅଛନ୍ତି, ତା ସହିତ ମାର୍କେଟରେ ମଧ୍ୟ କିଛି ଲୋକ ଅଟକି ରହିଯାଇଛନ୍ତି। ବା କେତେ ଦୂରରୁ ଆସିଛନ୍ତି?
ମୋ ନାଁ ଲିଟନ ଦାସ। ଭଦ୍ରକ ବହୁତ ଆଶା କରି ନେଇକି ଆସିଥିଲି, ଦେଖିଲା ବନ୍ଦ କରିଦେଲେ କଲେଜ।
ଆଚ୍ଛା, ବର୍ତ୍ତମାନ ଯଦି ଆଜି ଯଦି କମ୍ପିଟିସନ୍ ହେଇଥାନ୍ତା, ଲଢ଼େଇ ହେଇଥାନ୍ତା, ତାହେଲେ ଜିତିଥାନ୍ତା କିଏ?
କମ୍ପିଟିସନ୍ ଭିତରେ ବେସ୍ ଥାନ୍ତା ପାୱାର, ସାଉଣ୍ଡ ଥାନ୍ତା ସାର୍ଜନ।
ଆଚ୍ଛା, ଦୁଇ ଜଣଙ୍କର ମଧ୍ୟ ଫ୍ୟାନ୍ ଅଛନ୍ତି ଜଣାପଡ଼ୁଛି, କାରଣ ଦୁଇ ଜଣଙ୍କ କଥା ଯେହେତୁ କହୁଛନ୍ତି, ଦୁଇ ଜଣଙ୍କର ଫ୍ୟାନ୍ ଅଛନ୍ତି। ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କର ବି ମତ ନେବା ଯେ କିଏ ଜିତିଥାନ୍ତା ଆଜି।
ଯଦି ବନ୍ଦ ହେଇଛି, କେବଳ ପାୱାର ପାଇଁ ହିଁ ବନ୍ଦ ହେଇଛି। ଏଇଟା ଭୁଲ, ପାୱାର ଭୁଲ କଲା। ଯେତିକି ନଦିବା କଥା ନଦିଥିନେ ବାଜିଥାନ୍ତା। ପାୱାର ଅଧିକ ନଦିବାରୁ ବଜେଇଲା ବି ଜୋର, ସେଥିପାଇଁ କଲେକ୍ଟର ବନ୍ଦ କରିଦେଲା। ଏଇଟା ମାନେ ସମ୍ଭବପର କଥା ନୁହେଁ। ପାୱାର ଏଇଟା ଅସମ୍ଭବ କଲା ବୋଲି ଆଜି ହଜାର ହଜାର ଲୋକଙ୍କ ମନରେ ଦୁଃଖ ଦେଲା ପାୱାର।
ତାହେଲେ କିଛି ଷଡ଼ଯନ୍ତ୍ର ହେଇଛି କି? ପାୱାର ଷଡ଼ଯନ୍ତ୍ର କରିଛି ନା କ'ଣ ଷଡ଼ଯନ୍ତ୍ର ହେଇଛି?
ଯେତିକି ବାଜିବା କଥା ସେତିକିରେ ଯଦି ପାୱାର ନଡ଼ିଥାନ୍ତା, ମୁଁ ଏଇଟା ଗ୍ୟାରେଣ୍ଟି ଦେମି ପାୱାର ହାରିଥାନ୍ତା। ସେଥିପାଇଁ ପାୱାର ଅଧିକ ଆଣିକି ନଦିବାରୁ ଜିନିଷ ବନ୍ଦ ହେଲା। କଲେକ୍ଟର କତିକି କଥା କଲା, ଜିନିଷ ବନ୍ଦ ହେଲା।
ନା ସେମିତି କିଛି ଅଛି କି ଗୋଟେ ଡିଜେରେ ଏତିକି ସାଉଣ୍ଡ ଲଦାଯିବ, ଏତିକି ସାଉଣ୍ଡ ଲଦିଲା ପରେ ହରେଇବ, ସେମିତି କିଛି ଅଛି କି?
ହଁ, ପରମିସନ୍ ଆଇଛି, ଏତିକି ଜିନିଷ ନଦିକି ଏତିକି ଜିନିଷରେ ବଜେଇବା ନାଗି ହେଇଥିଲା। କିନ୍ତୁ ପାୱାର ଦେଖିଲା ଯେ ପାରିବ ନାହିଁ, ସବୁ ସେଟଅପ୍ ଆଣିକି ନଦିବାରୁ ହଜାର ହଜାର ଦର୍ଶକ ଆଜି ଦୁଃଖ ମନେ କରିକି ବହୁତ ଦୂରରୁ ଲୋକ ଆସିଛନ୍ତି, କାନ୍ଦି ପକାଉଛନ୍ତି ବି ଲୋକ।
ବର୍ତ୍ତମାନ ଦେଖୁଥିଲେ ଯେ କେଉଁଭଳି ଡିଜେର ଫ୍ୟାନ୍ ରହିଛନ୍ତି, ସେ ବର୍ତ୍ତମାନ ଦୁଃଖର ସହିତ ଫେରି ଯାଉଛନ୍ତି ଏ ଜାଗାରୁ। ବର୍ତ୍ତମାନ ସେ କହିବା କଥା କିଛି ଏଠି ଅଧିକ ସାଉଣ୍ଡ ଲୋଡ଼ କରିବାରୁ କଲେକ୍ଟରଙ୍କର ବନ୍ଦ କରିଦେଲେ କଲେକ୍ଟର ବର୍ତ୍ତମାନ ଏଠି ଆସିକିନି। ତ ଆମେ ଆଉ କିଛି ଭାଇମାନେ ବି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେ କହିବେ କିଏ ଜିତିଥାନ୍ତା, କିଏ ଭାଇ କହିବେ ଯେ ଆଜି ଜିତିଥାନ୍ତା କିଏ ଯଦି ଆଜି ହେଇଥାନ୍ତା, କମ୍ପିଟିସନ୍ ହେଇଥାନ୍ତା?
କମ୍ପିଟିସନ୍ ହେଇଥିଲେ ଡିଜେ ସାଜନ ଜିତିଥାନ୍ତା।
ଡିଜେ କାହିଁ କହୁଛନ୍ତି ଯେ ଡିଜେ ସାଜନ ଜିତିଥାନ୍ତା? କ'ଣ ଏମିତି ରହିଛି ଡିଜେ ସାଜନ?
ସାଜନ ଅଲଗା ଆନ୍ଧ୍ର ଫାନ୍ଧ୍ର ଯେତିକି ଜାଗା କରିଛି, ସେ ଜାଗାରେ ସବୁ ଭଲ ପରଫର୍ମାନ୍ସ ଦେଇଛି ଡିଜେ ସାଜନ। ଯେତେ ଜାଗା କମ୍ପିଟିସନ୍ ହେଇଛି, ଡିଜେ ସାଜନ ଫାଷ୍ଟ ରହିଛି। ଏ ପାୱାର ଆମେ ଦେଖିନା କେବେ, ଡିଜେ ସାଜନଟା ଦେଖିଛୁ। ଆମେ ଆସିଥିଲୁ ଦେଖିବା ପାଇଁ, ଯେହେତୁ କଲେକ୍ଟର ବନ୍ଦ କରୁଛନ୍ତି, ଫେରିକି ଯାଉଛୁ। ଆଉ
କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ରାଜନଗର ହାତିନାରୁ।
ତ ଅନେକ ଲୋକଙ୍କର ମତ ମଧ୍ୟ ରହିଛି, କିଏ କହୁଛି ପାୱାର ଜିତିଥାନ୍ତା, କିଏ କହୁଛି ସାଜନ ଜିତିଥାନ୍ତା। ବହୁତ ଦୂରରୁ ଆସିଛନ୍ତି, ଆମେ ଟିକେ ତାଙ୍କର ମତ ନେବା ଯେ କେତେ ଦୂରରୁ ଆସିଛନ୍ତି ବର୍ତ୍ତମାନ ସେ।
ଆମେ ଯାଜପୁର ଟାଉନରୁ ଆସିଛୁ। ଯାଜପୁର ଟାଉନ ଆମେ ସବୁ କାମ ଦୋକାନ ଫୋକାନ ବନ୍ଦ କରିକି ଆସିଛୁ ଟିକେ ଡିଜେ ଦେଖିବା ପାଇଁ। ଦେଖିଲା ବେଳକୁ ଏଠି ପୋଲିସ ବାଲା ବନ୍ଦ କରିଦେଲେ।
ଆଚ୍ଛା, ଯଦି ଆଜି କମ୍ପିଟିସନ୍ ହେଇଥାନ୍ତା, ଲଢ଼େଇ ହେଇଥାନ୍ତା, ତାହେଲେ ଜିତିଥାନ୍ତା କିଏ?
ଲଢ଼େଇ ତ ହେଲା ପରେ ଜଣାପଡ଼ିଥାନ୍ତା କିଏ ଜିତିଥାନ୍ତା। ତଥାପି ଆମକୁ ଲାଗୁଛି ଡିଜେ ସାଜନ ଜିତିଥାନ୍ତା, କାହିଁକିନା ତାର ୟୁଟ୍ୟୁବ୍ ଇନଷ୍ଟାରେ ଯାହା ଯେତିକି ଆମେ ଦେଖିଛୁ, ସବୁଠି ସେ ୱିନ୍ କରୁଛି। ସେ ବି ଏଠି ବି ୱିନ୍ କରିଥାନ୍ତା।
ଆଚ୍ଛା, ନିଶ୍ଚିନ୍ତ ସାଜନର ଏଠି ବହୁତ ଫ୍ୟାନ୍ ଅଛନ୍ତି ଯେଉଁମାନେ ସାଜନକୁ ସପୋର୍ଟ କରୁଛନ୍ତି ଯେ ସିଏ ନିଶ୍ଚିନ୍ତ ଜିତିଥାନ୍ତା। ଲୋକମାନଙ୍କର ବହୁତ ଦୂରରୁ ଆସିଛନ୍ତି, ଆମେ ସେଥିପାଇଁ ଦୁଃଖିତ ଯେ ବର୍ତ୍ତମାନ ବନ୍ଦ ହେଇଗଲା ଯେତେବେଳେ ପରମିସନ୍ ନାହିଁ।